ଫେଲ୍ ମାରୁଛି ରାଜ୍ୟ ସରକାରଙ୍କ ବସୁଧା ଯୋଜନା। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ପ୍ରବଳ ଗୁଳୁଗୁଳିରୁ ବଞ୍ଚିବା ପାଇଁ ଏକମାତ୍ର ଉପାୟ ମୁନ୍ଦାଏ ପିଇବା ପାଣି। ରାଜ୍ୟ ସରକାର ବସୁଧା ଯୋଜନାରେ ଘରେ ଘରେ ପାଣି ପହଞ୍ଚାଇ ଦେଉଥିବା କହି ଡିଣ୍ଡିମ ପିଟୁଥିବା ବେଳେ ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ଅନ୍ତର୍ଗତ ପମ୍ପାଲ ପଞ୍ଚାୟତରେ ଏହି ବସୁଧା ଯୋଜନା ଫେଲ୍ ମାରିଛି। ଉକ୍ତ ପଞ୍ଚାୟତର 14, 15 ଓ 17 ନମ୍ବର ୱାର୍ଡ କୁଳନ୍ତିରା ଗ୍ରାମ, ଶାସନ ଗୋବିନ୍ଦପୁର, କୁଳନ୍ତିରା ବାଗିଲ ମିଶି ଲୋକ ସଂଖ୍ୟା ପ୍ରାୟ 1500ରୁ ଉର୍ଦ୍ଧ୍ୱ ହେବେ। ଅଧିକାଂଶ ଲୋକେ ବସୁଧା ଯୋଜନାରୁ ପାଣି ନ ପାଇ ଡହଳ ବିକଳ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାହା କେବଳ ଆଖିରେ ଦେଖିଲେ ବିଶ୍ୱାସ କରିହେବ। କେବଳ ଏ ଗ୍ରାମ ଖାଲି ନୁହେଁ, ପମ୍ପାଲ ପଞ୍ଚାୟତର ଏକାଧିକ ଗ୍ରାମରେ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ବାରମ୍ବାର ଅଭିଯୋଗ ପରେ ସରକାରୀ ବାବୁମାନେ ଆସି ପ୍ରତିଶ୍ରୁତି ଦେଲେ ଯେ ଖୁବ୍ ଶୀଘ୍ର ବସୁଧା ଯୋଜନାରେ ପାଣି ଯୋଗାଇ ଦିଆଯିବ, କାମ ତ୍ୱରାନ୍ୱିତ ହେବ। 2 ବର୍ଷ ତଳେ ବୋରିଂ ଖୋଳି ତାକୁ ଖୋଲା ଛାଡ଼ି ଯାଉଛନ୍ତି, ଆଉ ତାପରେ ବାବୁଙ୍କର ଦେଖା ମିଳୁନି। ସେଥିପାଇଁ ବି ଛୋଟମୋଟ ଦୁର୍ଘଟଣା ହେଉଛି। ଏବେ ଅଭିଯୋଗ କରିବା ପରେ ଗୋଟିଏ ଉତ୍ତର ମିଳୁଛି, 2 ବର୍ଷ ହେଲା, ଖୁବ୍ ଶୀଘ୍ର ସବୁ ସୁବିଧା ଯୋଗାଇ ଦିଆଯିବ। ସମୁଦାୟ ଗ୍ରାମରେ 6ଟି ନଳକୂପ ଥିବାବେଳେ ଏବେ ମାତ୍ର 3ଟି ଚାଲିଛି। ଆଉ 3ଟି ସେମିତି ଖରାପ ଓ ଲୌହ ମିଶ୍ରିତ ହଳଦିଆ ପାଣି ବାହାରୁଛି। ବସୁଧା ଯୋଜନାରେ ଆସୁଥିବା ପାଣି ବି ଗାଁର ଅଧାବାଟ ପର୍ଯ୍ୟନ୍ତ ଠିକ୍ ସେ ଗାଁରେ ପହଞ୍ଚି ପାରୁନାହିଁ। ପମ୍ପ ହାଉସ୍ ଭିତରେ ଥିବା ମୁଖ୍ୟ ପାଇପ୍ ଚାରିଆଡ଼େ ଫାଟି ପାଣି ଯିବା ଦ୍ୱାରା ଗାଁକୁ ଆଉ ପାଇପ୍ ଦ୍ୱାରା ପାଣି ପହଞ୍ଚି ପାରୁନାହିଁ। କେଉଁଠି କିଏ ଗାଡ଼ିଆ ପୋଖରୀରେ ପାଇପ୍ ଫଟେଇ ମନମୁଖୀ ପାଣି ନେଉଛି ତ ଆଉ କେଉଁଠି କିଏ ବିଲ ବାରିକି ନେଇ ପରିବା ଚାଷ କଲାଣି, ଆଉ ପୁଣି କିଏ ମଟର ଲଗାଇ ବିଲ ବାରି ଘରକୁ ନେଇ ଅଯଥା ପାଣି ନଷ୍ଟ କରୁଛି। ଦାୟିତ୍ୱରେ ଥିବା ପମ୍ପ ହାଉସ୍ କର୍ମଚାରୀଙ୍କୁ ପଚରାଗଲେ ଉତ୍ତର ମିଳୁଛି, ମୋ ହାତରେ କିଛି ନାହିଁ, ସବୁ କଥା ପଞ୍ଚାୟତ ବୁଝୁଛି। ଆଉ ଅଭିଯୋଗ କଲେ କହୁଛନ୍ତି ସେମିତି ଚାଲିବ, ସମସ୍ତେ ଆମ ଲୋକ, ଆମେ କିଛି କରିପାରିବା ନାହିଁ। ଏଠି କଥା ଉଠୁଛି, ଟୋପେ ପିଇବା ପାଣି ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ପଞ୍ଚାୟତ ଅଧିକାରୀମାନଙ୍କ ଉତ୍ତର ଠିକ୍ କି? ଯଦି ଠିକ୍, ତେବେ ଆଗାମୀ ଦିନରେ ବିଲ ବାଡ଼ିକୁ ନେଇ ଯେଉଁମାନେ ଫସଲ କରୁଛନ୍ତି, ଯଦି କିଛି ବିଷାକ୍ତ ଔଷଧ ମିଶି ପାଣି ବିଷାକ୍ତ ହେବ ଓ ଜୀବନ ହାନି ଘଟିବ, ସେଥିପାଇଁ ଦାୟୀ କିଏ ରହିବ? ଏହି ସମସ୍ୟା ବିଷୟରେ ଆମ ରିପୋର୍ଟର୍ସ ଟୁଡେର ପ୍ରତିନିଧି ଫୋନ୍ ଯୋଗେ ଜଳସେଚନ ନିର୍ବାହୀ ଯନ୍ତ୍ରୀ ରଞ୍ଜନ କୁମାର ଘଡ଼େଇଙ୍କୁ ଯୋଗାଯୋଗ କରିଥିଲେ। ନିର୍ବାହୀ ଯନ୍ତ୍ରୀ ଖୁବ୍ ଶୀଘ୍ର ଦିନେ 2 ଦିନ ମଧ୍ୟରେ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଖୁବ୍ ଶୀଘ୍ର ଏହାର ସମାଧାନ ନ କରାଯାଏ, ତେବେ ଗ୍ରାମବାସୀମାନେ ପମ୍ପ ହାଉସ୍ରେ ତାଲା ପକାଇବା ସହିତ ପଞ୍ଚାୟତ ଓ ବ୍ଲକ ଆଗରେ ଧାରଣା ଦେବେ ବୋଲି କହିଛନ୍ତି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।